ହାଏ ଫ୍ରେଣ୍ଡସ୍, ମୁଁ ଅମିତ, ଓଡ଼ିଆ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତର କିଛି ରହସ୍ୟମୟ ମନ୍ଦିର ଗୁଡ଼ିକ ବିଷୟରେ କହିଥିଲି ଏବଂ ଆଜିର ଏହି ଭିଡ଼ିଓଟି ମଧ୍ୟ ମନ୍ଦିର ଉପରେ ଆଧାରିତ ଅଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଭାରତର ସବୁଠାରୁ ଧନୀ ମନ୍ଦିର, ମାନେ କେଉଁ ମନ୍ଦିର ଗୁଡ଼ିକରେ ଅଧିକ ସମ୍ପତ୍ତି ଅଛି, ସେ ବିଷୟରେ କହିବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି କି ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓର ତଳେ ଥିବା ନାଲି ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପଦ୍ମନାଭ ସ୍ୱାମୀ ମନ୍ଦିର, କେରଳ। ଏହି ମନ୍ଦିରଟି କେରଳ ତିରୁଅନନ୍ତପୁରମରେ ଅଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ମନ୍ଦିରରେ ପାଖାପାଖି 1 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଅଛି। ମନ୍ଦିରରେ ଭଗବାନ ବିଷ୍ଣୁଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି, ଯାହାକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଆସନ୍ତି। ତିରୁପତି ବାଲାଜୀ ମନ୍ଦିର, ଆନ୍ଧ୍ରପ୍ରଦେଶ। ଏହି ମନ୍ଦିରଟି ସମୁଦ୍ର ତଳଠୁ 2800 ଫୁଟ ଉଚ୍ଚତାରେ ଅଛି। ମନ୍ଦିରରେ ଭଗବାନ ଭେଙ୍କଟେଶ୍ୱର ବାସ କରନ୍ତି, ଯାହାଙ୍କୁ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି କୁହାଯାଏ। ଏହି ମନ୍ଦିରରେ ପାଖାପାଖି 50,000 କୋଟି ଟଙ୍କାର ସମ୍ପତ୍ତି ଅଛି। ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ। ଏହି ମନ୍ଦିରଟି 3 ନମ୍ବର ସ୍ଥାନରେ ଆସୁଛି ଏବଂ ମନ୍ଦିର ବିଷୟରେ ଆପଣମାନଙ୍କୁ ବହୁତ କିଛି ଆଗରୁ ଜଣାଥିବ। ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ପୁରୀ ଶ୍ରୀମନ୍ଦିରକୁ ଆସିଥାନ୍ତି। ମନ୍ଦିରକୁ ଯାହା ବି ଅର୍ଥ ଆସେ, ତାହା ମନ୍ଦିର କାର୍ଯ୍ୟରେ ଲାଗିଥାଏ। ସାଇବାବା ମନ୍ଦିର, ଶିରିଡ଼ି। ସାଇବାବା ଜଣେ ଗୁରୁ ଥିଲେ ଏବଂ ଭକ୍ତମାନେ ତାଙ୍କୁ ସନ୍ଥ ବୋଲି କୁହନ୍ତି। ତାଙ୍କର ପ୍ରକୃତ ନାମ, ଘର ଏବଂ ପିତାମାତାଙ୍କ ବିଷୟରେ କେହି କିଛି ଜାଣିନାହାନ୍ତି। ଏହି ମନ୍ଦିରରେ ପାଖାପାଖି 32 କୋଟି ଟଙ୍କାର ଗହଣା, 6 ଲକ୍ଷ ଟଙ୍କାର ଚାନ୍ଦି ମୁଦ୍ରା ଅଛି ଏବଂ ଏହା ସହ ପ୍ରତିବର୍ଷ ମନ୍ଦିରକୁ 350 କୋଟି ଟଙ୍କାର ଦାନ ଆସିଥାଏ। ସିଦ୍ଧି ବିନାୟକ ମନ୍ଦିର, ମୁମ୍ବାଇ। ସିଦ୍ଧି ବିନାୟକ ଗଣେଶଙ୍କ ସବୁଠାରୁ ଲୋକପ୍ରିୟ ରୂପ ଅଟନ୍ତି। କୁହାଯାଏ କି ଏହି ମନ୍ଦିରକୁ ଯାଇଥିବା ଭକ୍ତମାନଙ୍କ ମନସ୍କାମନା ଶୀଘ୍ର ପୂରା ହୋଇଥାଏ। ଏହି ମନ୍ଦିରକୁ 3.7 କିଲୋଗ୍ରାମ ସୁନାରେ କୋଟିଂ କରାଯାଇଛି, ଯାହାକି କୋଲକାତାର ଜଣେ ବ୍ୟବସାୟୀ ପ୍ରଦାନ କରିଥିଲେ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣଙ୍କୁ କେଉଁ ମନ୍ଦିରଟି ସବୁଠାରୁ ଭଲ ଲାଗିଲା, ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Thanks for watching.